ଉଦଯାପିତ ହେଲା 23ତମ ରାଜ୍ୟସ୍ତରୀୟ ଡିଫା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫାଇନାଲ ମ୍ୟାଚ୍ରେ ବରୁଆର ମା ମଙ୍ଗଳା ଆଥଲେଟିକ୍ ଆସୋସିଏସନକୁ ପରାସ୍ତ କରି କଟକର ସାଇନ୍ସ କ୍ଲବ ବିଜୟୀ ହୋଇଛି।
ନିଶ୍ଚିତ ସପୋର୍ଟ ଚିର ଋଣୀ ରହିବୁ।
ସଂଘର୍ଷପୂର୍ଣ୍ଣ ମ୍ୟାଚ୍ର ନିର୍ଦ୍ଧାରିତ ସମୟ ମଧ୍ୟରେ କେହି ଗୋଲ୍ ସ୍କୋର କରିପାରିନଥିଲେ। ପରେ ଟ୍ରାଇବ୍ରେକର ସହାୟତା ନିଆଯାଇଥିଲା।
ଏବଂ କଳିଙ୍ଗ ନ୍ୟୁଜ୍ ପ୍ରତିନିଧି ଅଭିନବ ମହାନ୍ତିଙ୍କୁ।
ଏଥିରେ ମ୍ୟାଚ୍ ଅମୀମାଂସିତ ରହିବାରୁ ଟସ୍ରେ କଟକର ସନସାଇନ୍ କ୍ଲବ ବିଜୟୀ ହୋଇ ଚଳିତ ବର୍ଷର ଚାମ୍ପିୟନ ହୋଇଛି।
ଯେତେ ଗାଁ ଲୋକ ବି ଆସୁଛନ୍ତି ଏପଟେ ଦେଖିବାକୁ, ପବ୍ଲିକ କରିବା ବହୁତ ଭଲ ଲାଗୁଛି। ଏମିତି ବି ଆଗକୁ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଦିଅନ୍ତୁ, ଭଲ ଭଲ ଟିମ୍ ଦିଅନ୍ତୁ, ଆହୁରି ଭଲ ଲାଗିବ ଯେତେ ଆହୁରି ଖେଳିବା।
ଖେଳ ତ ଆଜି ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ତାଙ୍କ ପିଲା ବି ଭଲ ଖେଳିଥିଲେ, ଆମ ପିଲା ବି ବହୁତ ଭଲ ଖେଳିଥିଲେ। 1-1-0 ଗୋଲ ରହିଲା, ସମାନ ଟାଇବ୍ରେକର ବି ସମାନ ହେଲା। ଟଚ୍ରେ ଆମେ ହାରିଗଲୁ, କିଛି ମନ ଦୁଃଖ ନାହିଁ। ପିଲାମାନେ ବହୁତ ଭଲ ଖେଳିଥିଲେ। ଆଉ ଇଆଡ଼େ ଆୟୋଜକମାନେ ବହୁତ ସପୋର୍ଟ କରିଥିଲେ ଆମକୁ, ଦର୍ଶକମାନେ ବହୁତ ସପୋର୍ଟ କରିଥିଲେ।
ମୁଖ୍ୟ ଲକ୍ଷ୍ୟ ହେଲା ଧର୍ମଶାଳା ଲୋକଙ୍କୁ, ଯେଉଁ ଲୋକମାନଙ୍କର ଫୁଟବଲ ପ୍ରତି ଭଲ ପାଇବା ଅଛି, ସ୍ନେହ ମମତା ଅଛି। ଧର୍ମଶାଳା ମାଟି ଗୋଟେ ସ୍ୱତନ୍ତ୍ର ମାଟି ଯାଜପୁର ଜିଲ୍ଲା କ'ଣ ସାରା ଓଡ଼ିଶାରେ। ତେଣୁ ଏଠାରେ ଲୋକମାନଙ୍କର ଖେଳ ପ୍ରତି ବହୁତ ଆଗ୍ରହ ଅଛି। ତେଣୁ ଏଇ ଖେଳକୁ ଆମେ 23 ବର୍ଷ ଧରି ଏଠାରେ କରିଆସୁଛୁ।